ନମସ୍କାର ଆଜ୍ଞା, କୁହନ୍ତୁ କିଛି ଶାରଳା ମାଙ୍କ ଉଦ୍ଦେଶ୍ୟ।
ଇଏ ଶାରଳା ଦେବୀ ସତ୍ୟଯୁଗର ବିଗ୍ରହ।
ଆଜ୍ଞା।
ତାଙ୍କୁ ପରଶୁରାମ ଉଦ୍ଧାର କରିଥିଲେ। ପରଶୁରାମ କଲା ପରେ ୟାଙ୍କୁ ଗୋଟିଏ ଶବରୀକି ଦେଇଥିଲେ। ଏ ଶବର ଜାତୀୟ ଯେଉଁ ରାଉଳମାନେ ଯେଉଁ ଅଛନ୍ତି, ସେଇମାନେ ହିଁ ତାଙ୍କୁ ପୂଜା କରନ୍ତି। କାଳକ୍ରମେ ବ୍ରାହ୍ମଣମାନେ ଏଠି ଆସି ଶକ୍ତି ପୂଜା ପରେ, ଶିବ ପୂଜା ଶକ୍ତି ପୂଜା ପରେ ଏଠି ଯେତେବେଳେ ଇଏ ହେଇଛି, ତାପରେ ସେମାନେ ଏଠି ଆସି ପୂଜା କରୁଛନ୍ତି। ଆଉ ଏହାର ପ୍ରାଧାନ୍ୟ ସବୁ ଯିଏ ଯେଉଁ କାମରେ ଆସେ ସେ କାମ ହେଇଯାଏ। ପାଲା ବାଲା ପାଲା କଲେ ହୁଏ, ଯାତ୍ରା ବାଲା ଯାତ୍ରା କରନ୍ତି, ବିଦ୍ୟାର ଅଧିଷ୍ଠାତ୍ରୀ ବିଦ୍ୟା ଦିଅନ୍ତି। ଏଇସବୁ ଯିଏ ଯାହା ମାନସିକ କରନ୍ତି ହୁଏ। ଆଉ।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ମା ଶାରଳାଙ୍କ ପୀଠରେ। ଯିବ।
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ଆଜ୍ଞା ମାଆଙ୍କ ଜାଗାରେ ପହଞ୍ଚି ଯାଇଛୁ ଆଜ୍ଞା।
ହୁଁ
ଦେଖନ୍ତୁ ପୁରା ପରିବେଶ, ପୁରା ମନ୍ଦିର ପାଖରେ ରହିଛୁ ଆଜ୍ଞା। ଆମେ ଆଜ୍ଞା ମାଆଙ୍କ ପ୍ରସାଦ ଖାଉଛୁ ଆଜ୍ଞା।
ହୁଁ
ହେଲା, ଦେଖନ୍ତୁ ଆଜ୍ଞା, ପ୍ରସାଦ ନଥିଲା ଆଜ୍ଞା, ଜଣେ ଖାଉଥିଲା ଆଜ୍ଞା, ସେ ଆଜ୍ଞା ଆମକୁ ଦେଲେ, ଆମେ ଆଜ୍ଞା ଖାଉଛୁ ଆଜ୍ଞା। ଆମେ ଲେଟ୍ରେ ଆସିନୁ, ତେଣୁ ମାଆଙ୍କ ଆଶୀର୍ବାଦ କେମିତି ଆମ ଉପରେ ଦେଖନ୍ତୁ ଆଜ୍ଞା।
ଏ ଗାଇଜ, ଆଉ ଗୋଟେ ପ୍ରସାଦ ଆସିଲା ଆମର, ଭାତ, ଡାଲି, ଖଟା ଆଉ କ୍ଷୀରି ନା, ଭଲ ଜିନିଷ, ବହୁତ ସ୍ୱାଦିଷ୍ଟ ହେଇଥିଲା, ବଢିଆ।
ବହୁତ ବହୁତ ସ୍ୱାଦିଷ୍ଟ, ବହୁତ ଭଲ।
କହିଲା ଭଳିଆ ଠାକୁରଙ୍କ ଜାଗାକୁ ଗଲେ ସବୁ ଜିନିଷ ସ୍ୱାଦିଷ୍ଟ ହିଁ ଲାଗିବ। ଆଉ ତ ସବୁ ଜିନିଷ ଆଜି ହୋଟେଲ ପୁରା ବ୍ୟାନ୍ କରାହେଲା, ହୋଟେଲ ଖାଦ୍ୟ ବ୍ୟାନ୍ ହେଲା, ଆମେ ଆଜି ପ୍ରସାଦ ସେବନ କଲୁ।
ଆମ ଓଡ଼ିଆଙ୍କର ତ ପ୍ରକୃତି ଖରାପ କ'ଣ ନା ଚିତା କାଟିକି ପଇସା ଖାଇବା। ତାଙ୍କର ବିନା ଠକିକିରି କାମ ଧନ୍ଦା କରିବୁନୁ ଖାଇବୁ। ଏ ନବୀନ ପରା ଚାଉଳ ଦଉଛି, ଅମକ ଦଉଛି, ଢିଙ୍କି ଦଉଛି।
କିଏ ସବୁ କଂଗ୍ରେସ କରିଛି, ଇଏ କେହି
ସେତିକିରେ ସନ୍ତୁଷ୍ଟ ହେଇଯାଉଛନ୍ତି।
ଇଏ କଣ କରିଛନ୍ତି କି କଂଗ୍ରେସକୁ କେହି ମାପ ନେବେ?
ନା
ନବୀନ ବାବୁ ଥବା ପର୍ଯ୍ୟନ୍ତ ଚାଲିଥିବ।
ହୁଁ,
ନା, ଏଇଥର ଚେଞ୍ଜ କରିଦିଅନ୍ତୁ, ଦିଅନ୍ତୁନି।
ଇଏ 5 ବର୍ଷ ଇଏ ଚେଞ୍ଜ
ମୁଁ କ'ଣ ସବୁଆଡ଼େ ଚେଞ୍ଜ।
ନୂଆ ଫେସ୍ ଟିକେ ଦେଖିବା ଦରକାର, ନୂଆ ଚେଞ୍ଜ।
ଏଥର କଂଗ୍ରେସ ନ ଦେବେ, କଂଗ୍ରେସ ନ
ତ ନିଶ୍ଚିତ ହବ।
କିଛି କୁହନ୍ତୁ, ଭୋଟର ମାନଙ୍କୁ କଣ ଗୋଟେ ସଜେସନ କିଛି ଦିଅନ୍ତୁ, କାହାକୁ କଣ ଭୋଟ।
ଭୋଟର ମାନଙ୍କର ଅବସ୍ଥା ଯାହା ହେଇଛି, ଟଙ୍କାର ପ୍ରଭାବ ବେଶୀ।
ହୁଁ
ଭୋଟରଙ୍କ ମାନବିକତା ନାହିଁ। କ୍ୟାଣ୍ଡିଡେଟ୍ ଦେଖୁନାହାନ୍ତି, ଖାଲି ପଇସାରେ ମାତିଛନ୍ତି। ଯାହା ସେ ଶାସନ କେହି ଆମ ଆଖି ଆଗରେ ଏଠି ଦିଟା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆମ ଆଖି ଆଗରେ ରୁଚିକର କେହି ନୁହନ୍ତି।
ପ୍ରକୃତରେ ଆମକୁ ଶାସନ ଦେବ ସେ ଆମକୁ ଦିଅ।
ହୁଁ,
କାହିଁକି ନା ଇଏ ନୂଆ ପିଲା ଠିଆ କରିଛନ୍ତି, ଇଏ ଯୋଉ ଚଣ୍ଡିଚା ଗୁଡ଼ା ରହିଛନ୍ତି ସାର୍, ଇଏ ଟାଣି ଖାଇବେ।
ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ, ଯେଉଁମାନେ ଓଡ଼ିଶାବାସୀଙ୍କ ପାଇଁ କିଛି ଭବିଷ୍ୟତ ପାଇଁ କାମ କରିବେ, ତାଙ୍କୁ ହିଁ ଚୟନ କରି ଭୋଟ ଦେବାକୁ ଅଧିକାର ଆପଣମାନଙ୍କର ଅଛି।
ବଡ଼ ବଡ଼ କଥା ଯେଉଁମାନେ କହୁଛନ୍ତି ତାକୁ ଆଜ୍ଞା ଦିଅନ୍ତୁ ନାହିଁ। ପ୍ରକୃତରେ ଦେଶ ପାଇଁ ଯାହାର ଦାନ ଅଛି, ଯିଏ ଆମକୁ ଯାହା ପାଇଁ ଆମେ ମୁଣ୍ଡ ଟେକେଇ ଚାଲୁଛନ୍ତି ଆଜ୍ଞା, ଯିଏ ଆମକୁ ସ୍ୱାଧୀନତା ଦେଇଛି ସେ ଦଳକୁ ଦିଅନ୍ତୁ। ମୁଁ ଅଧିକ କିଛି କହୁନି,
ଗୋଟେ ଜିନିଷ ଟୁଟନ ଗଲା, ବିଗତ କିଛି ବର୍ଷ ଧରି ଲୋକମାନେ ଯାହାକୁ ଭୋଟ ଦେଇ ଆସନ୍ତି ସେମାନଙ୍କର ହିଁ ଉନ୍ନତି ହେଇଛି, ଆମର କିଛି ଉନ୍ନତି ହେଇନି, କିଛି ବି ଉନ୍ନତି ଆମର ହେଇନି।
ଆମର କିଛି ହଉନାହିଁ। ସେମାନେ ଯାହା ହେଉଛନ୍ତି ତାଙ୍କ ପିଲା ଛୁଆ, ସେମାନେ ଏସି ଗାଡ଼ିରେ ବୁଲିବେ, ବଡ଼ ବଡ଼ କୋଠା କରିବେ, ଜାଗା କିଣିବେ, କରିବେ, କିନ୍ତୁ ଆମର କିଛି ନାହିଁ ଆଜ୍ଞା।
ତ ଗାଇଜ, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲର ଫ୍ୟାମିଲି ମାନେ, ଫ୍ୟାମିଲି ମେମ୍ବର୍ସ ମାନେ, ୟୁଟ୍ୟୁବ ଫ୍ୟାମିଲି ମାନେ, ତମମାନଙ୍କ ପାଇଁ ଗୋଟେ ଖୁସି ଖବର ମୁଁ ଆଣିଛି। ଗୋଟେ ନୂଆ ହିନ୍ଦୀ ଚ୍ୟାନେଲ ମୁଁ କ୍ରିଏଟ୍ କରିଛି, ଯାହାର ନାଁ ହେଉଛି ରାଇଡର ଟୋକା, RIDERTOK। ସେଟା ଗାଇଜ ହିନ୍ଦୀ ଚ୍ୟାନେଲ ମୋର। ତମେମାନେ ନୂଆ ଚ୍ୟାନେଲ କହୁଥିଲ ନୂଆ ଚ୍ୟାନେଲ ଓପନ୍ କରିବା ପାଇଁ, ଗୋଟେ ନୂଆ ହିନ୍ଦୀ ମୋଟର ବ୍ଲଗିଂ ଚ୍ୟାନେଲ ମୁଁ ଓପନ୍ କରିଛି। ଆଉ ତାର ଇନଷ୍ଟାଗ୍ରାମର ଲିଙ୍କ ବି ମୁଁ ଡେସ୍କ୍ରିପସନରେ ପକେଇଦେବି। ତାର ଇନଷ୍ଟାଗ୍ରାମର ଲିଙ୍କ ହେଉଛି ଦି ରାଇଡର ଟୋକା। ସେଟା ଇନଷ୍ଟାଗ୍ରାମ ତମେମାନେ ଫଲୋ କରିପାରିବ, ୟୁଟ୍ୟୁବକୁ ବି ସବସ୍କ୍ରାଇବ କରିପାରିବ। ବର୍ତ୍ତମାନ ସେଟା ହିନ୍ଦୀ ଚ୍ୟାନେଲ ମୋର ନୂଆ ଓପନ୍ ହେଇଛି, ତମେମାନେ ଯାଇକି ଭିଜିଟ୍ କରିପାରିବ।
ଭାଇନା, ଭୂତମୁଣ୍ଡେଇ ଛକ କେତେ ବାଟ ରହିଲା? ଭୂତମୁଣ୍ଡେଇ ଛକ
12
ସେଠୁ ଜଗତସିଂହପୁର ଯିବା ରାସ୍ତା ନା?
ଜଗତସିଂହପୁର ନା? ଠିକ୍ ଅଛି, ଚାଲ ସେପଟେ ତ ବାଟ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 35 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆମେ ଆଜି ଯାଉଛୁ ଜଗତସିଂହପୁରକୁ। ଆମେ ଯାଇକି ଏକାଥର ଟୁର୍ ଗାଇଡ଼ ସବୁ ଜିନିଷ ସେୟାର କରିବା। ଜଗତସିଂହପୁର ଆମେ ଫାର୍ଷ୍ଟ ଟାଇମ୍ ଆମେ ଯାଉଛନ୍ତି। ଟୋଟାଲି ସେଠି କୌଣସି ଜାଗା ସେୟାର କରାଯାଇନଥିଲା। ଟୁଟୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ଆମେ ଯାଉଛନ୍ତି ଟୁଟୁ, ଜଣେଇଦେ।
ଆମେ ଯାଉଛୁ ଜଗତସିଂହପୁର ଯାଉଛୁ, ଆମର ମା ଝଙ୍କଡ଼ଙ୍କ ପୀଠ, ମା ଝଙ୍କଡ଼ଙ୍କ ପୀଠ, ମନ୍ଦିର ବି ଅଛି।
ଗୋରଖନାଥ ମନ୍ଦିର ବି ଅଛି।
ସେଠି ଯାଇକି ଆମେ ଗଲା ପରେ ଆମ ଠାକୁରଙ୍କୁ ଯାଇକି ଫଟୋ
ତ ଭୋଟ ଦେବା ତ ଆପଣମାନଙ୍କର ଅଧିକାର, ଯେହେତୁ ଆପଣ ଭାରତର ଗୋଟେ ଗୋଟେ ନାଗରିକ। ତେଣୁ କରିକି ଯୋଉଟା ଉପଯୁକ୍ତ ପ୍ରାର୍ଥୀ ଚୟନ କରିକି ଭୋଟ ଦିଅନ୍ତୁ। ଏଇଟା ତ ଆପଣମାନେ ବୁଝିଗଲେଣି, ମାନେ ବର୍ତ୍ତମାନ ସରକାର କାହା ହାତରେ ଆଗରୁ ଥିଲା ଆଉ କ'ଣ ଦେଶର ଆଉ ଆମର ଓଡ଼ିଶାର ଭବିଷ୍ୟତ କିଛି ଉନ୍ନତ ହେଇନି। କେବଳ ଆମର ହେଇଛି କ'ଣ ଯୋଉଟା ନ ମାନେ ଯୋଉଟା ଅନ୍ନେସରୀ ଜିନିଷ ଗୁଡ଼ା ସେଟା ଉନ୍ନତ କରାହେଇଛି, ଯୋଉଟା କି ହେଲା ପାର୍କ ଏସବୁ ଜିନିଷ, ଯୋଉଟାକି ପିଲାମାନଙ୍କ ଭବିଷ୍ୟତଟା କିଛି କରାଯାଇନି। ସେଇଟା ଉପଯୁକ୍ତ ପ୍ରାର୍ଥୀକି ଚୟନ କରି ଭୋଟ ଦେଲେ ସେମାନେ ହୁଏତ ନୂଆ କିଛି ଭବିଷ୍ୟତ ଗଢ଼ିବେ।
ଦେଖନ୍ତୁ ଟୁଟୁ, ଜୟ ଜଗନ୍ନାଥ। ତ ଗାଇଜ, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲର ଫ୍ୟାମିଲି ମାନେ, ଫ୍ୟାମିଲି ମେମ୍ବର୍ସ ମାନେ, ୟୁଟ୍ୟୁବ ଫ୍ୟାମିଲି ମାନେ, ତମମାନଙ୍କ ପାଇଁ ଗୋଟେ ଖୁସି ଖବର ମୁଁ ଆଣିଛି। ଗୋଟେ ନୂଆ ହିନ୍ଦୀ ଚ୍ୟାନେଲ ମୁଁ କ୍ରିଏଟ୍ କରିଛି, ଯାହାର ନାଁ ହେଉଛି ରାଇଡର ଟୋକା, RIDERTOK। ସେଟା ଗାଇଜ ହିନ୍ଦୀ ଚ୍ୟାନେଲ ମୋର। ତମେମାନେ ନୂଆ ଚ୍ୟାନେଲ କହୁଥିଲ ନୂଆ ଚ୍ୟାନେଲ ଓପନ୍ କରିବା ପାଇଁ, ଗୋଟେ ନୂଆ ହିନ୍ଦୀ ମୋଟର ବ୍ଲଗିଂ ଚ୍ୟାନେଲ ମୁଁ ଓପନ୍ କରିଛି। ଆଉ ତାର ଇନଷ୍ଟାଗ୍ରାମର ଲିଙ୍କ୍ ବି ମୁଁ ଡେସ୍କ୍ରିପସନରେ ପକେଇଦେବି। ତାର ଇନଷ୍ଟାଗ୍ରାମର ଲିଙ୍କ୍ ହେଉଛି ଦି ରାଇଡର ଟୋକା। ସେଟା ଇନଷ୍ଟାଗ୍ରାମ ତମେମାନେ ଫଲୋ କରିପାରିବ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିପାରିବ। ବର୍ତ୍ତମାନ ସେଟା ହିନ୍ଦୀ ଚ୍ୟାନେଲ ମୋର ନୂଆ ଓପନ୍ ହେଇଛି, ତମେମାନେ ଯାଇକି ଭିଜିଟ୍ କରିପାରିବ। ଲେଫ୍ଟ ଲେଖୁଛି ଏଠୁ। ଭୂତ ମୁଣ୍ଡେଇକି ମାରିଥିଲି, ଭୂତ ମୁଣ୍ଡେଇ ମାରିଥିଲି ମ୍ୟାପ୍ରେ।
ଏଇଟା।
ହୁଁ, ଦେଖ।
Then
ଏଠି ପଚାରିଦବ, ପଚାରିଦବ।
ଭାଇନା, ଭୂତମୁଣ୍ଡେଇ ଛକ କୋଉଟା? ଭୂତମୁଣ୍ଡେଇ ଛକ, ଭୂତମୁଣ୍ଡେଇ ଛକ, ଭୂତମୁଣ୍ଡେଇ ଛକ ଏଇଟା ନା?
ଏଠି ଲେଫ୍ଟ ଦେଇକି ଯିବାକୁ ପଡ଼ିବ।
ଏଇବାଟେ ଯିବା ନା?
ହଁ, ଏଇବାଟେ ଯାଇକି ସେବାଟେ ଡାହାଣକୁ କଟିବ ତଳକୁ। ଭାରି ନେରୋ ରାସ୍ତା। ହେଇବା ଦେଖିଲ ନା, ବାହାରିଲା ପୁରା ଡାଇରେକ୍ଟ ଲେଫ୍ଟକୁ।
ଏଇଠୁ କୁଆଡ଼େ ଯିବା?
ହଁ, ଲେଫ୍ଟକୁ ପୁରା ସିଧା ଯାଇଛି ଗୋଟେ ରାସ୍ତା।
ଲେଫ୍ଟ।
ହଁ, ଏବେ ଲେଫ୍ଟ ମୁଁ ମାରିଦେଇଛି, ଜଗତସିଂହପୁର ମାରିଦେଇଛି। ଗୋଟିଏ ରାସ୍ତା ଯାଇଛି ପୁରା, ଆଉ ବାଟରେ ବୁଲେଇ ହେଇଛି।
ତୁ ଓହ୍ଲେଇ ପଡୁଛୁ ନା?
ରଖିବ ନା କ'ଣ?
ହଁ, ଏଇ ରାସ୍ତା ଆମେ ଆସିଲୁ ନା?
ହୁଁ ହୁଁ ହୁଁ
ଉଣ୍ଡୁ ଉଣ୍ଡୁ ତେଲେଙ୍ଗାନା ପଡ଼ା ହିଜାକା ହିଜାଲା।
ଭୂତ ମୁଣ୍ଡେଇ ଏଠି ଜିରୋ ଲେଖା ହେଇଛି ଏଠି, ମାନେ ଭୂତ ମୁଣ୍ଡେଇ ହେଇଗଲା ବୋଲି। ଭୂତ ମୁଣ୍ଡାଇ ଢାବା ଫାବା ସବୁ ଲେଖିଦେଇଛି। ଭୂତ ମୁଣ୍ଡାଇ।
ଭୂତ ଥିଲା ବୋଧେ ଏଠି ଆଉ।
ଭୂତ ଥିଲା, ତା ମୁଣ୍ଡ ଗୋଟା ଏଠି ଗଡୁଥିଲା, ଭୂତ ମୁଣ୍ଡାଇ ହେଇଗଲା ଏଠି। ଏଟା ଉପର ଦେଇ କୁଆଡ଼େ ରାସ୍ତା ଯିବା ପାଇଁ?
ଏଇଟା ବେପାର ଦିଆ ଆମେ ଏଇଠି ଗଳିକି ଆସିଲେ ବୁଝିଲା।
ଓହୋ, ସେବାଟ। ଓହୋ, ଆଚ୍ଛା ଆଚ୍ଛା, ହଁ ହଁ, ଠିକ ଠିକ। ଆମେ ରାସ୍ତା ପଡ଼ିଛି।
ଆମେ ଗଲାବେଳକୁ ଏଇ ବାଟେ ଯିବାକୁ ପଡ଼ିବ।
ହୁଁ ହୁଁ।
ଏଇ ବାଟେ ଯିବାକୁ ପଡ଼ିବ। ଏଇ ବାଟେ ନହେଲେ ସେଇ ବାଟେ ଯିବା ତ ସେଇ ଗୋଟେ ରାସ୍ତା ଆଉ।
ଗାଇଜ, ଆମେ ବର୍ତ୍ତମାନ ଅଛୁ କୋଉ ରାସ୍ତାରେ? ଆମେ ବର୍ତ୍ତମାନ ଅଛୁ?
ଆମେ ବର୍ତ୍ତମାନ ଭୂତମୁଣ୍ଡେଇ ଛକରୁ ଯୋଉଟା ଆମର ଜଗତସିଂହପୁର ଯାଇଛି, ପାରାଦୀପରୁ ଭୂତମୁଣ୍ଡେଇ ଜଗତସିଂହପୁର ଯୋଉ ରାସ୍ତା, ସେଇ ରାସ୍ତାରେ ଅଛୁ ଆମେ ବର୍ତ୍ତମାନ।
ହଁ,
ହଁ, ଆଉ ଏଠୁ ଆଉ 6-7 କିଲୋମିଟର ରହିଲା।
ଆଉ କେତେ କିଲୋମିଟର ଆମକୁ ଏଠୁ? ବଢ଼ିଆ ପବନ ଗାଇଜ ହଉଛି,
ବଢ଼ିଆ
ମସ୍ତ ପରିବେଶ ପୁରା।
ବଢ଼ିଆ ପବନ ଲାଗୁଛି, ଭଲ ଲାଗୁଛି। ହଁ, ଆପଣମାନେ ଆସନ୍ତୁ କେବେ ବୁଲିକି ଠାକୁରଙ୍କ ଠାକୁର ଦର୍ଶନ କରିବେ, ଆପଣ ମଙ୍ଗଳ, ପିଲା ଛୁଆ ମଙ୍ଗଳ, ସମସ୍ତେ ମଙ୍ଗଳ ଚାହିଁବେ।
ହୁଁ, ଠିକ ଅଛି। ଆଉ ବର୍ତ୍ତମାନ ତ ଇଲେକ୍ସନ ମାହୋଲ, ଆମେ ବର୍ତ୍ତମାନ କ'ଣ କରିବୁ? ଆମେ ଓଡ଼ିଆ ଲୋକ ଯାହାହେଲେ ବି ବର୍ତ୍ତମାନ ଆମେ ସମସ୍ତଙ୍କୁ କହିବୁ, ମାନେ ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ, ଯେଉଁମାନେ ଓଡ଼ିଶାବାସୀଙ୍କ ପାଇଁ କିଛି ଭବିଷ୍ୟତ ପାଇଁ କାମ କରିବେ, ତାଙ୍କୁ ହିଁ ଚୟନ କରି ଭୋଟ ଦେବାକୁ ଅଧିକାର ଆପଣମାନଙ୍କର ଅଛି।
ବଡ଼ ବଡ଼ କଥା ଯେଉଁମାନେ କହୁଛନ୍ତି ତାକୁ ଆଜ୍ଞା ଦିଅନ୍ତୁ ନାହିଁ। ପ୍ରକୃତରେ ଦେଶ ପାଇଁ ଯାହାର ଦାନ ଅଛି, ଯିଏ ଆମକୁ ଯାହା ପାଇଁ ଆମେ ମୁଣ୍ଡ ଟେକେଇ ଚାଲୁଛନ୍ତି ଆଜ୍ଞା, ଯିଏ ଆମକୁ ସ୍ୱାଧୀନତା ଦେଇଛି, ସେ ଦଳକୁ ଦିଅନ୍ତୁ।
ହୁଁ
ମୁଁ ଅଧିକ କିଛି କହୁନି ଭାଇ, କହୁନି ଆଜ୍ଞା। ଦେହ କହିବା ଠିକ୍ ହେବନି। ଆପଣ ଶିକ୍ଷିତ ଲୋକ, ବୁଦ୍ଧିଜୀବୀ ଲୋକ, ଆପଣ କାହା କଥା ଇଏ ପରିଚାଳିତ ହୁଅନ୍ତୁ ନାହିଁ। ଠିକ୍ ଲୋକ ଦେଖି ଦିଅନ୍ତୁ, ଯିଏ ଆମକୁ ଠିକ୍ ନ୍ୟାୟ ଦେଇପାରିବ, ଆମ ମୁଣ୍ଡ ଟେକି ଚାଲିପାରିବା। ଏ ଗୁଣ୍ଡା ବଦମାସକୁ ଦେଇ କିଛି ଲାଭ ନାହିଁ ଆଜ୍ଞା। ସେମାନେ ବଡ଼ ଲୋକ ହେବେ, ଆମ ସାଧାରଣ ଲୋକ ହଇରାଣ ହେବା, ଗରିବ ଲୋକ ହଇରାଣ ହେବା, ହେଲା।
ହୁଁ।
ବିଗତ କିଛି ବର୍ଷ ଧରି ଲୋକମାନେ ଯାହାକୁ ଭୋଟ ଦେଇ ଆସନ୍ତି, ସେମାନଙ୍କର ବି ଉନ୍ନତି ହେଇଛି, ଆମର କିଛି ଉନ୍ନତି ହେଇନି, କିଛି ବି ଉନ୍ନତି ଆମର ହେଇନି।
ଆମର କିଛି ହଉନି। ସେମାନେ ଯାହା ହଉଛନ୍ତି, ତାଙ୍କ ପିଲା ଛୁଆ, ସେମାନେ ଏସି ଗାଡ଼ିରେ ବୁଲିବେ, ବଡ଼ ବଡ଼ କୋଠା କରିବେ, ଜାଗା ବାଡ଼ି କିଣିବେ, କରିବେ, କିନ୍ତୁ ଆମର କିଛି ନାହିଁ ଆଜ୍ଞା। ଆଗରୁ ଲୋକ ହଁ ସେମାନେ ଭୋଟରମାନଙ୍କ ପାଇଁ, ସମାଜର ଇଏ ପାଇଁ କାମ କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। କିନ୍ତୁ ଏମାନେ ଆଜିକି ବର୍ତ୍ତମାନ ରାଜନୀତି କରୁଛନ୍ତି ତାଙ୍କ ପିଲା ଛୁଆ ପାଇଁ। ସେ କେମିତି ଭଲ ରହିବେ, ତାଙ୍କ ପିଲା ଛୁଆ ଭଲ ରହିବେ।
ଆଉ କାହା କଥାରେ ପଡ଼ନ୍ତୁ ନାହିଁ, ଆପଣମାନେ ତ ବୁଝିଗଲେଣି, ଶିକ୍ଷିତ ଲୋକମାନେ ସବୁ ଅଛନ୍ତି।
ସେମାନେ ଆସିବେ, ବହୁତ କଥା ବୁଝେଇବେ, ଏଇ ମାଇକ୍ ଦ୍ୱାରା ବୁଝାଉଛନ୍ତି, ଘରେ ଘରେ ବୁଝାଉଛନ୍ତି। ସବୁ ଦଳ ଆସିବେ, ସମସ୍ତଙ୍କୁ ବୁଝେଇବେ। ଆପଣ ଠିକ୍ ଲୋକ ଦେଖି ଦିଅନ୍ତୁ ଆଜ୍ଞା।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ଠିକ। ଗାଇଜ, ଆମେ ବର୍ତ୍ତମାନ କୁଜଙ୍ଗ ପାଖରେ ପହଞ୍ଚିଗଲେଣି, ଯୋଉଟା ପାନ ପାଇଁ ଫେମସ। ପାନ ଖାଇବା ଲୋକ କମେଣ୍ଟ କର, ଆମେ ନେଇକି ଯିବୁ ପାନ ତାଙ୍କ ପାଇଁ। ପାନ କଣ ପ୍ରକୃତରେ ଭଲ ଏଠି ଶସ୍ତା ନା କଣ? ନେଇକି ଯିବା ଏଠି ଠାକୁରଙ୍କ ପାଇଁ ପାନ, ବୁଝିବା ଟିକେ।
ହଁ, ବୁଝିବା।
ଆଉ ଗାଇଜ, ଆମେ ଅଛନ୍ତି ବର୍ତ୍ତମାନ କୁଜଙ୍ଗ ମାର୍କେଟରେ। ଏଟା କୁଜଙ୍ଗ ମାର୍କେଟ,
କେତେ ଟଙ୍କା ମଉସା?
ଏଇଟା ବୋଧେ ପରିବା ମାର୍କେଟଟା ନା? ପୁରା ସବୁ ପଚାରି ଦିଅ, ପଚାରି ଦିଅ,
ବାଇଗଣ କେତେ? ଭାଇ, କେତେ ଟଙ୍କା? ଭାଇ, ଛୁଇଁ କେତେ? ଛୁଇଁ
ଭିତରକୁ ବୁଲିକି ଆସ। ତ ଗାଇଜ, ଏଇଟା ହଉଛି କୁଜଙ୍ଗର ହାଟ, ମେନ୍ ହାଟ। ସବୁ ଜିନିଷ କମ୍ବିନେସନ ଏଠି ଅଛି। ବିରାଟ ବଡ଼ ଲମ୍ବି ହେଇଛି ନା ହାଟଟା।
କେତେ ଟଙ୍କା ମଉସା?
କ'ଣ ମାନେ ଠିକ ଠାକ ରେଟ୍ ନା ଅଧିକ ଅଛି? ଅଧିକ ଅଛି।
ଠିକ୍ ଠାକ୍। ଚାନ୍ଦା ଯାହା
ହଁ,
ଆଜ୍ଞା।
ଦେଖିକି ଦେଖିକି ସାଇଡ୍ ଗାଡ଼ି ସବୁ। ହଁ, ହାଟଟା ଉଠେଇବା ନା ଆଉ।
ଏ ଆଳୁ କେତେ ଟଙ୍କା ମଉସା? ଆଳୁ 40 ଟଙ୍କା କିଲୋ।
ମାଟି ଆଳୁ, ମାଟି ଆଳୁ। ଭିତରକୁ ଲମ୍ବିଛି ପୁରା ମାର୍କେଟ। ଆଉ
ଯୋଉ ଝଙ୍କଡ଼ ଶାରଳା ଏଠୁ କେତେ ବାଟ? ଆଉ ଶାରଳା ମନ୍ଦିର କେତେ ବାଟ କି
25 କିଲୋମିଟର।
ନେବ?
ନେବା ଦଉନା କେତେ?
50 ଟଙ୍କା ମଉସା, 50 ଦିଅ।
50 50 ଟଙ୍କା।
ତାଙ୍କ ଘରେ ପାଇଁ ଖାଇ ଏତେ କ'ଣ ହବ?
ଖାଲି ଘରେ ଖାଇବେ,
ଆଉ 40 ଟଙ୍କା 2 ଟଙ୍କା ନେଇଯାଅ। ପାନ ପଚିବ ଅଛି, ପାନ ତମ ଶସ୍ତା ଦିଆହେଉଛି।
ଘରେ କେତେ ଜଣେ ଲୋକ ଖାଇବେ, ବୁଢ଼ୀ ମା, ଏତେ ନଷ୍ଟ ହେଇଯିବ।
ଗୋଟେ ବୁଢ଼ୀ ଲୋକ ଖାଇବେ, ପଚିଯିବନି ପାନ?
ନା, ଏଇ ପାନ 15 ଦିନ ରହିବ, କିଛି ହେବନି। ଆପଣ ଘର
ଚାନ୍ଦବାଲି
ଆମର ଚାନ୍ଦବାଲି, ଚାନ୍ଦବାଲି।
ଚାନ୍ଦବାଲି।
ହଁ, କୁଜଙ୍ଗ
ଏଠି
ଆମର ଏପଟେ
ପାନ
ଶସ୍ତା ଟିକେ ନାଇଁ
ଏଠୁ ପାନ ଯାଉଛି ଟଙ୍କା ଚାନ୍ଦବାଲି।
ଏଠି ଭଲ ରେଟ୍ ନାଇଁ କୁଜଙ୍ଗ?
ଆଜ୍ଞା?
ଏଠୁ ଆମର ଗାଡ଼ିରେ ଯାଉଛି ପାନ, ଡବଲ ରେଟ୍ ପୁରା।
ଚାନ୍ଦବାଲିରେ ଡବଲ ରେଟ୍ ଥିବ ନା?
ଆପଣ କଣ କହୁନାହାନ୍ତି ଟିକେ ଏ ବିଷୟରେ? ମୋର ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, କ'ଣ କହୁନାହାନ୍ତି?
ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କ'ଣ ଟିକେ କୁହନ୍ତୁ
କୁଜଙ୍ଗ ପାନ ବିଷୟରେ ତ ଫେମସ୍, ଆମେ ଶୁଣୁଛୁ, କ'ଣ ଟିକେ କୁହନ୍ତୁ।
ଆମର ପାନ ଏଠି ଚାଷୀ ହାଟ ଆମର ଏଠି ଯାହା ଆପଣ ସେଠି ଡବଲ ବିକ୍ରି ହେଉଛି।
ଆଚ୍ଛା, ପାନ। ହୁଁ ହୁଁ
ଏଠି ଆମର 4-5 ଜଣ ସେଠି ସପ୍ଲାଏ ଦେଉଛନ୍ତି। କୋଉଠି? ଚାନ୍ଦବାଲି। ଆମେ ଯାଇଛି ନେଇକି ସକାଳେ ଗାଡ଼ି 400 ହାତୀ।
ଆଚ୍ଛା। ହୁଁ ହୁଁ
ଆମର ଏଠି ଚାଷୀ ଏରିଆ, ଆମର ଏଠି ଏଇ ପାନ ଆପଣ ସେଠି ବିକିବେ 180 ଟଙ୍କା ଡବଲ ବିକିବେନି।
ହଁ, ରେଟ୍ ହବ।
ସେମାନେ ଗାଡ଼ି ଗୁଡ଼ାକ ନେଇଯାଉଛନ୍ତି, ଡବଲ ବିକିବେ ଏଇଆ।
କେମିତି କ'ଣ ଚାଷ ହେଉଛି, କ'ଣ ସେ ବିଷୟରେ ଟିକେ କୁହନ୍ତୁ ଟିକେ।
ହୁଁ ହୁଁ
ଚାଷ ତ ଆମର ଏଠି ପୋସ୍କୋ ହବିଲ ଭାଙ୍ଗିଦେଲା ବହୁତ ବର୍ଷ।
ହୁଁ ହୁଁ ଦେଖିଛୁ।
ପୋସ୍କୋ ହବିଲ ବହୁତ ବର୍ଷ ଭାଙ୍ଗିଦେଲା।
ଆଚ୍ଛା।
ତାପରେ ଏବେ ତାକୁ ଜିନ୍ଦଲ ନେଇଗଲା, ଗଭର୍ଣ୍ଣମେଣ୍ଟ ନେଇଯାଇଛି। ଜିନ୍ଦଲ କରିବ ନେଇକିରି ବୋଲି ବାଉଣ୍ଡ୍ରି ବୁଲିଗଲାଣି ସବୁ। ଆଉ
ସେ ବି ସକ୍ସେସ୍ ନୁହଁ। ଇଏ ଦୁଇ ଜଣ ତ ମାଡ଼ ଲାଗିଲେଣି, ଦୁଇ ଜଣ ତ ମାଡ଼ ଲାଗିଲେ, ମେଣ୍ଟେନ ମାଡ଼ ଲାଗିଲେଣି, କ'ଣ ହେଉଛି?
ସିଏ କେହି ସକ୍ସେସଫୁଲ ହେଇନାହାନ୍ତି ଏପର୍ଯ୍ୟନ୍ତ। ଇଏ ଫୁଲର ଶଙ୍କର ଲଢ଼ାଲଢ଼ି ଚାଲିଛି।
ହଁ ହଁ, ଏ ତ ଲଢ଼େଇ।
ଯିଏ ଜିତିବେ ସିଏ କ'ଣ, ଦି ଜଣ କେହି ଭଲ ତ ନୁହନ୍ତି।
ଇଏ ଦୁଇ ଜଣ ରାଜ୍ୟକୁ ବିକିଦେବେ। କେହି ଭଲ ନୁହଁ। ଆକ୍ଚୁଆଲି ପକାଇଦେବା ବେଟର।
ଇଏ ଦଲାଲ ବି ଇଏ। ଆଚ୍ଛା ଦେଖୁନା, ହେଭି ଗୋଟେ ନେତା ଆସୁଛନ୍ତି, କେତେ ଥର ଆଇଲେଣି ଦେଖିଲ ଓଡ଼ିଶାରେ?
ସେ ପଇସା ସବୁ ଆମର ପଇସା ନା।
କାହା ପଇସା ସେ?
ହୁଁ
ଅମିତ ଶାହ ଆସିବ, ମୋଦି ଆସିବେ, ମାନେ ଯେତେ ହିରୋଇନ ସବୁ ଅଛି ତ। ଆମର ଗୋଟେ ଏଠି ଅଏଲ ରିଫାଇନ ହେଲା, ସବୁ କେରଳ ଲୋକ ରହିଲେ ଆସି।
ବାସ୍, ସେ ପାଣ୍ଡିଆନ ଦେଇଦେଇଛି ଆମ
ଆମ ଓଡ଼ିଆଙ୍କର ତ ପ୍ରକୃତି ଖରାପ କ'ଣ ନା ଚିତା କାଟିକି ପଇସା ଖାଇବା। ତାଙ୍କର ବିନା ଠକିକିରି କାମ ଧନ୍ଦା କରିବୁନୁ ଖାଇବୁ। ଏ ନବୀନ ପଟ୍ଟନାୟକ ଚାଉଳ ଦଉଛି, ଅମକ ଦଉଛି, ଢିଙ୍କି ଦଉଛି,
କେହି ସବୁ କଂଗ୍ରେସ କରିଛି, ଇଏ କେହି
ସେତିକିରେ ସନ୍ତୁଷ୍ଟ ହେଇଯାଉଛନ୍ତି।
ଇଏ କଣ କରିଛନ୍ତି କି? କଂଗ୍ରେସକୁ କେହି ମାପ ନେବେ? ନବୀନ ବାବୁ ଥବା ପର୍ଯ୍ୟନ୍ତ ଚାଲିଥିବ। ଇଏ 5 ବର୍ଷ ଏ
ନା, ଏଇଥର ଚେଞ୍ଜ କରିଦିଅନ୍ତୁ, ଦିଅନ୍ତୁନି। ମୋ କ'ଣ ସବୁଆଡ଼େ ଚେଞ୍ଜ।
ନୂଆ ଫେସ୍ ଟିକେ ଦେଖିବା ଦରକାର, ନୂଆ ଚେଞ୍ଜ।
ଏଥର କଂଗ୍ରେସ ନଦେବେ, କଂଗ୍ରେସ ନ
ଚେଞ୍ଜ ତ ନିଶ୍ଚିତ ହବ।
ଆଉ ତାହେଲେ ଏଇ ଯୋଉ ଆଉ କିଛି କୁହନ୍ତୁ, ଭୋଟର ମାନଙ୍କୁ କଣ ଗୋଟେ ସଜେସନ କିଛି ଦିଅନ୍ତୁ, କାହାକୁ କଣ ଭୋଟ।
ଭୋଟର ମାନଙ୍କର ଅବସ୍ଥା ଯାହା ହେଇଛି, ଟଙ୍କାର ପ୍ରଭାବ ବେଶୀ। ଭୋଟରଙ୍କ ମାନବିକତା ନାହିଁ, କ୍ୟାଣ୍ଡିଡେଟ୍ ଦେଖୁନାହାନ୍ତି, ଖାଲି ପଇସାରେ ମାତିଛନ୍ତି।
ପ୍ରକୃତି ଆମକୁ ଶାସନ ଦେବ, ସେ ଆମକୁ ଦିଅ
ସେ ଶାସନ କେହି ଆମ ଆଖି ଆଗରେ ଏଠି ଦିଟା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆମ ଆଖି ଆଗରେ ରୁଚିକର କେହି ନୁହନ୍ତି। କାହିଁକି ନା ଇଏ ନୂଆ ପିଲା ଠିଆ କରିଛନ୍ତି, ଇଏ ଯୋଉ ଚଣ୍ଡି ଚାମୁଡ଼ା ରହିଛନ୍ତି ସାର୍, ଇଏ ଟାଣି ଖାଇବେ। ଇଏ କୌଣସି ସକ୍ସେସଫୁଲ କେହି କରେଇଦେଲେନି।
ହଁ
କୌଣସି ଡେଭଲପମେଣ୍ଟ କଲା ଭଳିଆ ଆମ ପାରାଦୀପ ପଟକୁ ମାନେ କେହି ଆକ୍ଟିଭ ନାହାନ୍ତି। ସେ ଜଣେ ଥିଲେ କଂଗ୍ରେସ ବାପି ବାବୁ ସରକାର, ସିଏ ସେ ନେତୃତ୍ୱ ନେଉଛନ୍ତି, ଅବଶ୍ୟ ପିଲାଙ୍କୁ କିଛି ନିଯୁକ୍ତି ଦେଇଛନ୍ତି।
ତମେ ନେବ।
ନା, ଭଲ ଅଛି।
ହଁ, ଏଟା ଭଲ ଫଳ, ନୂଆ ଫଳ ଖାଇବା କଥା ନା ଆମର।
ଆଉ ତାହେଲେ ନେଇ ଆସ, ନେଇ ଦେଇଦେଉଛି ପଇସା ନେଇ।
ମାକୁ ପଚାର
A few moments later.
ତ ଗାଇଜ୍, ଫାଇନାଲି ଆମେ ଆସିକି ଶାରଳା ମାଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ।
ନା। ଗୋଡ଼ ହାତ ଭଲ
ସେପଟେ ଥିବ କ'ଣ, ଚାଲନ୍ତୁ
ଭିତରେ।
ଚାଲ। କୋପଟେ କ'ଣ ଧର ଧର, କ'ଣ ହବନି। ଏଇଠି ଗୋଡ଼ ଥିବ, ଟ୍ୟାପରୁ ପାଣି ଆସିବ।
ଏଇ
କ'ଣ ହେଲା? ଧୀରେ ଧୀରେ ଖୋଲିବ ନା ଆଉ।
ନା
ତ ଗାଇଜ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ମା ଶାରଳାଙ୍କ ପୀଠରେ। ତ ଗାଇଜ୍, ଚାଲନ୍ତୁ ଦେଖିକି ଆସିବା କ'ଣ କେମିତି ଭିତରେ ସବୁ। ଟୋଟାଲ କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ଆଜ୍ଞା ମାଙ୍କ ଜାଗାରେ ପହଞ୍ଚି ଯାଇଛୁ ଆଜ୍ଞା। ଦେଖନ୍ତୁ ପୁରା ପରିବେଶ, ପୁରା ମନ୍ଦିର ପାଖରେ ରହିଛୁ ଆଜ୍ଞା।
ଯିବା ଭିତରେ ଦର୍ଶନ କରିକି ଆସିବା।
ବଡ଼ ପଡ଼ିଯାଇଛି, ଆମେ ଦେଖିଲେ ଜାଣିବୁ ଆଜ୍ଞା।
ଆସ ଯିବା।
ବଡ଼ ପଡ଼ିଯାଇଛି, ସେଇଠି ଯିବା ପଡ଼ିଆ।
ଖାଲି ଯିବା ପହଡ଼ ପଡ଼ିଯାଇଛି। ତ ଗାଇଜ୍, ଆମେ ଗୁଗଲ ମ୍ୟାପ୍ ଦେଖତେ ଦେଖତେ ଷ୍ଟ୍ରଗଲ୍ କରିକି 2ଟା ବେଳେ ଆସିକି ପହଞ୍ଚିଲୁ ଶାରଳା ମାଙ୍କ ପୀଠରେ। ତ ଗାଇଜ୍, ପହଡ଼ ପଡ଼ିଯାଇଛି। ତ ବାହାରୁ ଯାହା ଯାହା ବ୍ଲଗ ସବୁ ହେଇଛି, ସବୁ ଜିନିଷ ଦେଖିବାକୁ ଭୁଲିବେ ନାହିଁ। ଆମେ ମନ୍ଦିର ଭିତରେ ଅଛୁ।
ନା, ପଡ଼ ତ ପଡ଼ିଯାଇଛି, ଭୋଗ ମିଳୁନି ସବୁ।
ନା ନା,
ସେ ତମ ଆମର କୋଉ
ନାଇଁ, ହେଇଛି ତମେ ଆଉ କୁହ
ଆସିକି କାମ କରିବା।
ନା।
ସିଏ ବେଗଲା ସେଠି କିଣିବନି, ଓଦାରୁ କିଣିଦେବ। 300 ଟଙ୍କା ନେଉଛି, ଓଦାରୁ 400 ଦେଉଛି। କଦଳୀ ନଡ଼ିଆ ଆଣି ପୂଜା କରିଦେବ।
ତ ଇଏ ହେଉଛନ୍ତି ଶାରଳା ମାଙ୍କ ଆମର ପୂଜା କରନ୍ତି ନନା। ନନା ନମସ୍କାର ଆଜ୍ଞା, କୁହନ୍ତୁ କିଛି ଶାରଳା ମାଙ୍କ ଉଦ୍ଦେଶ୍ୟ।
ଇଏ ଶାରଳା ଦେବୀ ସତ୍ୟଯୁଗର ବିଗ୍ରହ।
ଆଜ୍ଞା
ତାଙ୍କୁ ପରଶୁରାମ ଉଦ୍ଧାର କରିଥିଲେ। ପରଶୁରାମ କଲା ପରେ ୟାଙ୍କୁ ଗୋଟିଏ ଶବରୀକି ଦେଇଥିଲେ। ଏ ଶବର ଜାତୀୟ ଯେଉଁ ରାଉଳମାନେ ଯେଉଁ ଅଛନ୍ତି, ସେଇମାନେ ହିଁ ତାଙ୍କୁ ପୂଜା କରନ୍ତି। କାଳକ୍ରମେ ବ୍ରାହ୍ମଣମାନେ ଏଠି ଆସି ଶକ୍ତି ପୂଜା ପରେ, ଶିବ ପୂଜା, ଶକ୍ତି ପୂଜା ପରେ ଏଠି ଯେତେବେଳେ ଇଏ ହେଇଛି, ତାପରେ ସେମାନେ ଏଠି ଆସି ପୂଜା କରୁଛନ୍ତି।
ଆଚ୍ଛା
ଆଉ ଏହାର ପ୍ରାଧାନ୍ୟ ସବୁ ଯିଏ ଯେଉଁ କାମରେ ଆସେ ସେ କାମ ହେଇଯାଏ। ପାଲା ବାଲା ପାଲା କଲେ ହୁଏ, ଯାତ୍ରା ବାଲା ଯାତ୍ରା କରନ୍ତି, ବିଦ୍ୟାର ଅଧିଷ୍ଠାତ୍ରୀ ବିଦ୍ୟା ଦିଅନ୍ତି।
ଆଜ୍ଞା,
ଏଇସବୁ ଯିଏ ଯାହା ମାନସିକ କରନ୍ତି ହୁଏ। ଆଉ
ଠିକ୍ ଅଛି ନନା, ଖାଇଦେବ ହୋଟେଲରେ ଖାଇବ
ହଁ, ନା ହୋଟେଲ କାହିଁ, ଠାକୁର ସାଙ୍ଗେ ଖାଇବେ, ଅସୁବିଧା କଣ?
ଟିକେ ବୁଲି ଦେଇକି ପଳେଇ ଆସିବା। ତ ଏଠି ଲେଖା ହେଇଛି, ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ। ବଉଳ ବୃକ୍ଷ କ'ଣ ଲେଖା ହେଇଛି? ଇଏ ସବୁ ତାଙ୍କ ଦୋକାନ। ହ୍ୟାଲୋ, ଏ ଦେଖ ତାଙ୍କ ଦୋକାନ। କ'ଣ ନବୁ କିରେ ବ୍ୟାଣ୍ଡ ଫ୍ୟାଣ୍ଡ ବାନ୍ଧିବା ପାଇଁ? ଦେଖ, ନବୁ କି? ବଡ଼ ଦୋକାନ ସବୁ
ଦିଦି ଆସିଲେନି, ଆସିଲେ ଭଲ ତ ଆସିଲେ।
ନବୁ କି କ'ଣ ଏବେ? ନବୁନି କିଛି? ଲମ୍ବା ବ୍ୟାଣ୍ଡ ହବ କି? ୟାଠାରୁ ଲମ୍ବା ହବ କି ଏମିତି ଟିକେ? ହବନି? କ'ଣ ଟୋଟୋ କୁହ, ପ୍ରସାଦର କ'ଣ କ'ଣ ମିଳିଛି କୁହ।
ଆଜ୍ଞା, ଆମେ ଆଜ୍ଞା ମାଆଙ୍କ ପ୍ରସାଦ ଖାଉଛୁ ଆଜ୍ଞା। ହେଲା, ଦେଖନ୍ତୁ ଆଜ୍ଞା, ପ୍ରସାଦ ନଥିଲା ଆଜ୍ଞା, ଜଣେ ଖାଉଥିଲା ଆଜ୍ଞା, ସେ ଆଜ୍ଞା ଆମକୁ ଦେଲେ, ଆମେ ଆଜ୍ଞା ଖାଉଛୁ ଆଜ୍ଞା। ଆମେ ଲେଟ୍ରେ ଆସିନୁ, ତେଣୁ ମାଆଙ୍କ ଆଶୀର୍ବାଦ କେମିତି ଆମ ଉପରେ ଦେଖନ୍ତୁ ଆଜ୍ଞା।
ଠିକ ଅଛି। ଠିକ ଅଛି।
ଆମେ ଖାଉଛୁ ଆଜ୍ଞା, ଜଣେ ଭକ୍ତ ଦେଲେ।
ଏ ଗାଇଜ, ଆଉ ଗୋଟେ ପ୍ରସାଦ ଆସିଲା ଆମର, ଭାତ, ଡାଲି, ଖଟା ଆଉ କ୍ଷୀରି ନା, ଭଲ ଜିନିଷ। ଗାଇଜ, ଆମେ ନେଉଛୁ ଦୀପ ଲଗେଇବା ପାଇଁ। ତ କାଇଁ କୋଉଠି ତ ଲଗା ହେଇନି। ଦୀପ ଲଗେଇ ଦିଅ। ଗାଇଜ, ଆମେ ଏବେ ଭୋଗ ନେବା। ଆଉ ତାହେଲେ ୟା ଦେହରୁ ଟିକେ ଇଏ କରିଦିଅ, ୟା ଦେହରୁ ମିଶେଇକି ସବୁ 100 ଟଙ୍କାରେ କରିଦିଅ। ଅଲଗା ଅଲଗା କରିଦିଅ, ଅଲଗା ଅଲଗା କରିଦିଅ। 50 ଟଙ୍କା ଗୋଟେରେ କରିଦିଅ, ଆଉ ଗୋଟେ 50 ଟଙ୍କା କରିଦିଅ। ହଁ, ଦୁଇଟା 50 50 କରିଦିଅ। ଟିକେ ଅଧିକ ଏଗୁଡ଼ା ଦେଇଦିଅ ଟିକେ। ଟୋଟୋ ଅଙ୍କଲ, ଆଜି କହିଦିଅ କେମିତି କ'ଣ ଫିଲ୍ ଲାଗିଲା ଶାରଳା ମନ୍ଦିର ବୁଲିକି?
ବହୁତ ଭଲ ଲାଗିଲା ନା ଆଜ୍ଞା, ମାଆଙ୍କ ମନ୍ଦିର ବୁଲି ଆସିନୁ, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ମୁଁ ତ କହୁଥିଲି ଦେଖ, ପ୍ରସାଦ ଆମର ଲାଷ୍ଟ ବନ୍ଦ ହେଇଥିଲା, କିନ୍ତୁ ଜଣେ ଲୋକ ଆଣିଥିଲା, ସେ କହିଲେ ନା ଖାଅ, ମାଆଙ୍କର ମହିମା ଦେବ। ତ ଏପଟ ବି ତା ଏପଟ ଦୋକାନ ବି ଆମକୁ ମିଳିଗଲା। ହଁ,
ପ୍ରସାଦ ବି ବହୁତ ସ୍ୱାଦିଷ୍ଟ ହେଇଥିଲା, ବଢ଼ିଆ।
ବହୁତ ବହୁତ ସ୍ୱାଦିଷ୍ଟ, ବହୁତ ଭଲ।
କହିଲା ଭଳିଆ ଠାକୁରଙ୍କ ଜାଗାକୁ ଗଲେ ସବୁ ଜିନିଷ ସ୍ୱାଦିଷ୍ଟ ହିଁ ଲାଗିବ। ଆଉ ତ ସବୁ ଜିନିଷ ଆଜି ହୋଟେଲ ପୁରା ବ୍ୟାନ୍ କରାହେଲା, ହୋଟେଲ ଖାଦ୍ୟ ବ୍ୟାନ୍ ହେଲା। ଆମେ ଆଜି ପ୍ରସାଦ ସେବନ କଲୁ। ଏବେ ଆମେ ଚାଲିଛୁ ଗୋରଖନାଥ ମନ୍ଦିର, ବାବା ଗୋରଖନାଥଙ୍କ ମନ୍ଦିର ଫେମସ୍ ଆମ ଜଗତସିଂହପୁର ଜିଲ୍ଲାରେ। ଆମେ ବୁଲାବୁଲି କରିକି ଆସିଲା ପରେ, ଭିଡ଼ିଓ ସୁଟ୍ କରିସାରିଲା ପରେ ଦେଖିବେ। ତ ଜଗତସିଂହପୁର ବାସିନ୍ଦା ମାନେ ହ୍ୟାଟ୍ସଅପ୍ ଜଣାଇଦେବ କମେଣ୍ଟ ମାଧ୍ୟମରେ, ଲାଇକ୍ କରିବାକୁ ଭୁଲିବ ନାହିଁ।